ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାସଭବନରେ ଟିମ୍ ଇଣ୍ଡିଆ ଖେଳାଳି। ହୋଟେଲରେ କେକ୍ କାଟିବା ପରେ ବାହାରିଲେ କ୍ରିକେଟର। ଦିଲ୍ଲୀ ବିମାନ ବନ୍ଦରରେ ବି ଭବ୍ୟ ସ୍ୱାଗତ। ଅପରାହ୍ନରେ ମୁମ୍ବାଇରେ ଭିକ୍ଟ୍ରି ପରେଡ୍। ଲୋକସେବା ଭବନରେ ବିଧିବଦ୍ଧ ଭାବେ କାର୍ଯ୍ୟଭାର ସମ୍ଭାଳିଲେ ମୁଖ୍ୟମନ୍ତ୍ରୀ। ମୁଣ୍ଡିଆ ମାରି କଲେ ପ୍ରବେଶ। ପାଛୋଟି ନେଲେ ଉପମୁଖ୍ୟମନ୍ତ୍ରୀ ଓ କ୍ୟାବିନେଟ୍ ମନ୍ତ୍ରୀ। 22 ଦିନ ଧରି ଅତିଥି ଭବନରେ ଚାଲିଥିଲା କାମ। ଟେବୁଲ ଫ୍ୟାନ୍ ସର୍ଟ ସର୍କିଟ୍ରୁ ତହସିଲ କାର୍ଯ୍ୟାଳୟରେ ନିଆଁ। ଗ୍ୟାସ୍ ସିଲିଣ୍ଡର ଫାଟି ଉଡ଼ିଗଲା କାନ୍ଥ। ତହସିଲ କାର୍ଯ୍ୟାଳୟ କିରାଣୀଙ୍କ ସହ ପରିବାର ଲୋକ ଆହତ। ରାତିରେ ଶୋଇଥିବା ବେଳେ ଫାଟିଗଲା ଗ୍ୟାସ୍ ସିଲିଣ୍ଡର। ଯାଜପୁର ପାଣିକୋଇଲି ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କଟକରୁ ବାଲେଶ୍ୱର ଯାଉଥିବା ବେଳେ ଟ୍ରକକୁ ଧକ୍କା ଦେଲା କାର। ଦମ୍ପତିଙ୍କ ମୃତ୍ୟୁ, 3 ଗୁରୁତରଙ୍କୁ କଟକ ସ୍ଥାନାନ୍ତର। 6 ତାରିଖରୁ ବଢ଼ିବ ବର୍ଷା। 7 ତାରିଖ ବେଳକୁ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। 8 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆଜି 6 ଜିଲ୍ଲାରେ ପ୍ରବଳ ବର୍ଷିବା ସମ୍ଭାବନା। ପୁଣି ଅସୁସ୍ଥ ବରିଷ୍ଠ ବିଜେପି ନେତା ଏଲ୍‌କେ ଆଡଭାନୀ। ଦିଲ୍ଲୀର ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି। ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ସୂଚନା। ଜୁନ୍ 27ରେ ମଧ୍ୟ ଅସୁସ୍ଥ ହୋଇ ଦିଲ୍ଲୀ ଏମ୍ସରେ ହୋଇଥିଲେ ଭର୍ତ୍ତି। ସୁସ୍ଥ ହୋଇଛନ୍ତି ମହାପ୍ରଭୁ। ଆଜି ଅଣସରର ତ୍ରୟୋଦଶୀ ତିଥିରେ ହେବ ଘଣା ଓ ଖଳିପ୍ରସାଦ ଲାଗି। ଶୁଦ୍ଧ ସୁଆରଙ୍କ ଦ୍ୱାରା ପ୍ରସ୍ତୁତ ଦିବ୍ୟ ପ୍ରଲେପକୁ ଶ୍ରୀଅଙ୍ଗରେ ଲାଗି କରିବେ ଦୈତାପତି ସେବକ।